ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ରନ୍ଧା ବଢ଼ା କିଛି ନାଇଁ, ଗୋଟେ ଜାଗାକେ ଯିବାର ଅଛେ। କେନ୍କେ ଯିମା, କାଣା କର୍ମା, କାଣା ନାଇଁ ଯେ ପଛେ ଆପଣମାନକେ ବତାମି ସବୁ ସେ ଜାଗାକେ ଗଲା ପରେ। ତ ଏଇଟା ନାନୀମାନେ ସମସ୍ତେ ଗାଁରୁ ଆସିବେ, ସମସ୍ତେ ଆସୁନ୍ ଆଉ ସାଙ୍ଗକେ ଯିମା। ମୁଇଁ ରେଡ଼ି ନି ହେବାର୍ ତାଲି, ଏନ୍ତା ସାଧା ଏନ୍ତା ବାହାରିକିରି। ଆପଣମାନେ ତ ଜାନିଛନ୍ 3 ଦିନ ଉପାସ, ତ ମୁଇଁ ବାସି ଦୁଇଟା ଖାଇ ଦେଇଛେଁ, ମତେ ଭଲ୍ ନି ଲାଗୁଥାଇ, ଭୋକ୍ ବି ଲାଗୁଥିଲା। ତ ନାନୀମାନେ ଆସୁନ୍ ଆର୍ ସମସ୍ତେ ହେଇକିରି ଯିମା ଗୋଟେ ଜାଗାକେ, ନାଇଁ କହେ ଥାଉ ସେଟା। ସମସ୍ତେ ଆସୁନ୍ ଆଉ ତାପରେ କହେମି କାହିଁ ଯାଉଛୁଁ, କାଣା କର୍ମୁ, କାଣା ଯେ। ସେମାନେ ମାନେ ବି ଆପଣମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ କଥା ହେବେ। ନାନୀମାନେ ବି ବହୁତ ବଢ଼ିଆ, ସମସ୍ତେ ଭିଡ଼ିଓକେ ଆବାର୍ ଲାଗି ପସନ୍ଦ କରସନ୍। ଖାଲି ଗୁଟେ ଦା କିନି ତାକର୍ ନିନି ମାନକେ, ତାମାନେ ବଡ଼ ବଡ଼ ହେଲେନ ସେମାନେ, ନିନି ମାନେ ମ୍ୟାରେଜ୍ କରବାର୍ ହେଲେନ, ତ ସେମାନେ କହେସନ୍ କି ନାଇଁ ମାନକେ ନି ଦେଖାବ ବୋଲସନ୍, ନାଇଁ କେବେ ଭିଡ଼ିଓ କରବାର୍ ଲାଗି ମନା ନି କରନ୍। ବାକି ଗୁଟେ ପ୍ରକାରେ ଭାବବ ବୋଲେ ସେଟା ବହୁତ ବଢ଼ିଆ କହେସନ୍ ବି। କାଏଁ ହେଲା ଯେ ବୋଲେ ହେନ୍ତା ନି ଦେଖାବାର୍ କଥା ବି ନିନି ମାନକେ, ମାନେ ବଡ଼ ବଡ଼ ହେଲେନ ତାକର୍ ଝିଅ ମାନେ, ତ ସେମାନକେ ଖାଲି ଛାଡ଼ିକରି ସମସ୍ତେ ଭିଡ଼ିଓରେ ଆବାର୍ ଲାଗି ପସନ୍ଦ କରସନ୍। କିଏ ବି ମତେ କିନି ନି କହନ୍ ଯେ ସେମାନେ ଭିଡ଼ିଓ କରୁଛନ୍, ଦା ମାନେ କି ନାନୀ ମାନେ କି ଆମର୍ ପରିବାର ଯେତେ ଅଛନ୍ ନି କେହି ବି ନି କହନ୍। ସମସ୍ତେ ମତେ ବହୁତ ସପୋର୍ଟ କରସନ୍, ଭଲ୍ କରୁଛୁ ଜାଣା ହଉ, ସମସ୍ତଙ୍କୁ ତ ଦେଖିପାରୁଛନ୍, ସମସ୍ତେ ବୋଲସନ୍, ଭାବସନ୍, ଆଉ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ବହୁତ ପସନ୍ଦ ବି କରସନ୍। ଠିକ୍ ଅଛେ, ଆସୁନ୍ ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା କରାମି, ଭେଟ୍ କରାମି, ଦେଖମା କେତେ ମଜା ମସ୍ତି, କେତେ ଖାନା ପିନା କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଇ ଦେଖୁନ୍, ରନ୍ଧା ବଢ଼ା କିଛି ନି, ରନ୍ଧା ଘର ସବୁ କ୍ଲିନ୍ କରି କରି ସଫା କରିକି ରଖିଦେଇଛେଁ। ମୁଇଁ ଆସିଲେ ଯାକ ସେମାନେ କାଣା କର୍ମା ଦେଖମା। ଠିକ୍ ଅଛେ, ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ଅଛନ୍ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ଆର୍ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିଦେବେ। ଠିକ୍ ଅଛି, ପରେ ଫେର୍ କଥା ହଉଛେ ଆପଣ। ଏଇଟା ଦେଖୁନ୍, ଶୋ ଗଛଟେ ଆନିଛେଁ, ସିଢ଼ି ପାଉଁଜିରେ ଯେନ୍ ଲଗାସନ୍ ନିଏ ଘରେ, ତାମାନେ ଜଗାବାର ଗଛ ଇଟା। ତ ମୁଇଁ ନି ଜଗାବାର୍ ତାଲି, ଇଟା ହଉଛି ସେ ଗଛ, ବହୁତ ଭଲ୍ ଦିଶୁଛି। ଦେଖମା, ଦିନେ 2 ଦିନ ଯାଉ ଆଉ ଜଗାମା। ଠିକ୍ ଅଛେ, ତାପରେ ଦେଖୁନ୍, ଇଟା ଆମର୍ ବାବୁମାନେ, ମୋର୍ ପୁତୁରାମାନେ ସମସ୍ତେ ପଲେଇ ଆସିଥିଲେ ନ ଘରକେ। ଆମେ ଭୋଜି କରି ଯିବାର ଥିଲା ଦା ଘରର୍ ସେ ବାରିକେ ଯେନ୍ ନିଏ, ଯେତେ ଲୋକ୍ ଆମେ ନୂଆ ଖାଇଥିଲୁ ନିଏ, ଆମର୍ କାକା ବବା ଘରର୍ ସମସ୍ତଙ୍କର୍ ଘରର୍। ତ ଇଟା ସମସ୍ତେ ଯାଇଥିନୁ ଭୋଜି କରି ଇଟା ଦା ଘରର୍ ବାରିକେ। ତ ତାପରେ ମୁଇଁ ଗଲି ଆନି ସଡ଼ନ୍ ଫେର୍ ପଲେଇ ଆସିନି। ମତେ ପିଆଜ, ଲେସୁନ୍, ଜିରା ସବୁ ଇଟା ଗ୍ରାଇଣ୍ଡିଙ୍ଗ କରବାର୍ ଥିଲା, ତ ମୁଇଁ ପଲେଇ ଆସିନି ସବୁ ବାଟି ବୁଟାକେ ଧରିକି ଯିମି ବୋଲିକିରି। ତାପରେ ଦେଖୁନ୍, ଏଇଟା ପିଆଜ ପିସଉଛେଁ ମୁଇଁ। ଏଟା ସାରିକିରି ସେମାନେ ଗାଁରୁ ଏନ୍ତା ଧରିକିରି ଆସିଥିଲେ। ଇନ ତ ଆମର୍ ଇନ ତ ପାଖେ ଅଛେ ଦା ଘରର୍ ବାରି, ସେଥିର୍ ଲାଗି ଇନ ପିସାବାର୍ ଲାଗି ଧରିକିରି ଆସିଥିନୁ। ତାପରେ ଏଇଟା ଦେଖୁନ୍, ମୁଇଁ ପିଆଜ ପିସେଇ ସାରିଲା ପରେ ଜିରା, ଲେସୁନ୍ ଆଉ ଜିରା, ଧନିଆ, ଲେସୁନ୍ ଆଉ ମିର୍ଚାକେ ବି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ସବୁ ଧରିକିରି ମତେ ଫେର୍ ସେ ଭୁଜି ଜାଗାକେ ଯିବାର୍ ଅଛି। ତ ସେଟା ମାନେ ନାନୀ ମାନେ ଥିଲେ ଯେନ୍ ହାଏ କରୁଥିଲେ, ମୁଇଁ ଯେ ଅନୁସାରେ ତାଙ୍କେ କହେନି। ଆଉ ଆମେ ସମସ୍ତେ କଥା ହେଇଥିନୁ ଯେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ଏକା ପିନ୍ଧମା ସବୁ ଦେରେନ୍ ଜେଠାନ୍ ବୋଲିକିରି ସମସ୍ତେ ପିନ୍ଧିଛୁଁ। ତ ଆଉ ଦୁଇଟା ଯେନ୍ ଅଛନ୍, ହେଟା ମୋର୍ ବହ ମାନେ। ଆଉ ଇଟା ଆମେ ଯେତେ ଦେରେନ୍ ଜେଠାନ୍ ହେଇଛୁଁ, ସମସ୍ତେ ଇଟା ଗୁଟେ ପ୍ରକାରର ଶାଢ଼ୀ ପିନ୍ଧିଛୁଁ, ସମ୍ବଲପୁରୀ ଶାଢ଼ୀ। ତାପରେ ଦେଖୁନ୍, ଇଟା ବସିଥିଲେ ସମସ୍ତେ। ରନ୍ଧା ବଢ଼ା ସିଆଡ଼େ ଷ୍ଟାର୍ଟ ହେଇଯାଇଥିଲା ନ, ମୋର୍ ଗଲା ବେଲେ ତ ଷ୍ଟାର୍ଟ ନି ହେଇଥାଲି। ବାକି ହେଇ ଗଲି ଆଉ ତାପରେ ରନ୍ଧା ବଢ଼ା ନାନୀ ଆଉ ମୁଇଁ କରିକିରି ରନ୍ଧା ବଢ଼ା ଇଟା ଅଧା ଅଧା ସାରିଲୁ। ଆଉ ରାନ୍ଧବାର୍ ଲାଗି ବି ଲୋକ୍ ନେଇଥିଲୁ, ଏନ୍ତା ନାଇଁ ସେ ଯେ। ଏଇଟା ଦେଖୁନ୍, ତାପରେ ଆମର୍ ଦେରେନ୍ ଜେଠାନ୍ ମାନେ ସମସ୍ତେ ଫଟୋ ହେଇଥିନୁ। ତ ଆପଣମାନକେ ଟିକେ ଦେଖେଇଦେନି ମୁଇଁ। ଏଇଟା ଦେଖୁନ୍ ନାନୀ, ଯେ ନାନୀ ଭିଡ଼ିଓକେ ଆବାର୍ ଲାଗି ବହୁତ ପସନ୍ଦ କରୁସି, ତ ତାକେ ହାଏ କର ବୋଇଲି ତ ସେ ହାଏ କରୁଥିଲା। କାଣା ହେଲା କିନି, ଭୁଜି କରି ଗଲୁ ଆଉ କିନି ଟିକେ ଟାଇମ୍ ଗଲା ଆରେ କିନି ସେନ କିନି ବର୍ଷା ଟାଇପ୍ର ଟିକେ ଟିକେ ହେଲା, ବାକି ସବୁଆଡ଼େ ବର୍ଷା ହେଇଥିଲା, ଖାଲି ଆମର୍ ଇ ଜାଗାରେ ଏକା ବର୍ଷା ନି ହେଇ। ତାପରେ ଦେଖୁନ୍, ଏଇଟା ଦାଏଲ୍ ହେଇଯାଇଥିଲା ନ, ଆଉ ଏଇଟା ନାନୀ ଖଟା କରୁଛନ୍, ଆର୍ ମୁଇଁ ଏଇଟା ସେଟା ଟିକେ ଟିକେ ସବୁ ଜିନିଷ୍ ଦିଆ ଥୁଆ କରୁଛେଁ, ଆଉ ସେମାନେ କରୁଛନ୍, ଦୁଇ ଜଣ କରିକି ରାନ୍ଧସୁଁ। ତାପରେ ରାନ୍ଧବାର୍ ଲାଗି ବି ନେଇଥିନୁ ଜଣେକେ, ଏଇଟା ଦେଖୁନ୍ ଯେନ୍ ରାନ୍ଧୁଛନ୍ ନିକେ, ଏମାନକେ ରାନ୍ଧବାର୍ ଲାଗି ନେଇଥିନୁ। ଏଟା ଦାର୍ ଗୁଟେ ସାଙ୍ଗଟେ, ତ ସେମାନେ ରନ୍ଧାବଢ଼ା କରସନ୍, ମାଂସ ଫାଂସ ଜାଣା ବି ଚିକେନ୍ ମଟନ୍ ହେଲେ ସବୁ ସେମାନେ ରାନ୍ଧସନ୍, ଆମେ ସାଦାଟା ରାନ୍ଧି ଦେସୁଁ। ତ ଏଇଟା ରନ୍ଧା ବଢ଼ା ଚାଲିଛେ। ଏଇଟା ଖଟା କରବାର୍ ଲାଗି ମୁଇଁ ଦାଲ୍ ଦୁଲାକେ ପରଜି ଦେଇକିରି ଏଇଟା ଖଟା କରବାର୍ ଲାଗି ମୁଇଁ ପିଆଜ ଭାଜୁଛେଁ। ତ ଟମାଟୋ ଆଉ ପିଆଜକେ ଏଇଟା ଖଟା ହେବା। ତ ଏଇଟା ଦେଖୁନ୍, ପୁରା କିନି ଜୁଏରେ ରାନ୍ଧବାର୍ ଅଭ୍ୟାସ ନାଇନ, ତ କିନି ଜୁଏ ପାଖ୍କେ ଗଲେ ମତେ ବହୁତ ଡର୍ ଲାଗୁଥିଲା କିନି, ହାତ୍ ଗୋଡ଼ ପୁରା ଝୁଡ଼ି ପୁଡ଼ି ଗଲା ବାଗି ଲାଗୁଥିଲା। ତ ଏଇଟା ତାପରେ ଦେଖୁନ୍, ଦା ମାନେ ସମସ୍ତେ ଥାଇକିରି ଇନ କାଣା କଥା ହଉଥିଲେ କି କାଣା କରୁଥିଲେ, କାଁ ହେଲେ ଯେ ଇଟା ମୁଇଁ ବି ଯାଇ ପଲେଇ ଯାଇଥିଲି ସେନ୍କେ, ଆମର୍ ଆଜ୍ଞା ବି ଥିଲେ ତ ସେଥିର୍ଲାଗି। ତାପରେ ଦେଖୁନ୍, ଏଇଟା ଦା ଏଇଟା ମଟନ୍ ଭାଜୁଛନ୍, ଯେନ୍ଟା କି ସେ ମଟନ୍ ଆନିକରି ଇଟା ସାଧା ଏନ୍ତା ଖାଇବାର୍ ଲାଗି ଆନିଥିଲେ, ଟିଫିନ୍ ଟାଇପ୍ର ଖାଇବାର୍ ଲାଗି ଆନିଥିଲେ। ସେ ମଟନ୍କେ ଆନିଥିଲେ ଯେ କିନି ଏନ୍ତା ଭୁଜାନ କିନି ସାଧା ଏନ୍ତା।
ଟିଫିନ୍ କଲା ବାଗି ସମସ୍ତେ ଖାଇଲେ। ଆଉ ଟିଫିନ୍ ପତର ବନା ଏକା ନି ହେଇ, ଜାନିକିରି ନି ବନେଇ। ସମସ୍ତେ ତ ଉପାସ ଥିଲା, ସମସ୍ତେ ଖାଇକି ଯାଇଥିଲୁ। ତାପରେ ଏଇଟା ଦେଖୁନ୍, ଏଇଟା ଆମେ ରନ୍ଧାବଢ଼ା ସାରିକିରି ଟିକେ ବୁଲି ବାହାରିଲୁ ସିଆଡ଼କେ, ରୋଡ଼ ସାଇଡ଼୍କେ। ଏଇଟା ଯାଉଛୁ ଆମେ ସମସ୍ତେ, ନାନୀମାନେ, ମୁଇଁ। ଆଉ ଏଇଟା ମୁଇଁ କାଣା କରିଛେଁ ଜାନି, ଖଟା ଗିଲାସେ ଧରିକିରି ପିଉଥିନି। ତାପରେ ଦେଖୁନ୍, ଏଇଟା ହେଇଗଲା ସେ ମଟନ୍ ଭଜା। ତ ଏଇଟା ମେଲଛା ମାଂସ କୁଟା କାଣା କାଣାକେ ଭାଜିଥିଲେ, ତ ସେଟାକେ ଆମେ ସମସ୍ତେ ଭୁଜା ସାଙ୍ଗେ ଖାଉଥିନୁ। ଏଇଟା ଆମର ଆଜ୍ଞା ଦିଆ ଥୁଆ କରୁଥିଲେ, ସେମାନେ ପଛେ ଖାଇଲେ। ଆଉ ଆମେ ଇଆଡ଼େ ବସିଥିଲୁ, ଆମେ ଲେଡ଼ିଜ୍ ମାନେ ଇଆଡ଼େ ବସିଥିଲୁ ଆଉ ଜେଣ୍ଟସ୍ ମାନେ ସିଆଡ଼େ ବସିଥିଲେ। ଏଇଟା ସବୁ ଦା ମାନେ ଯେନ୍ ଖାଇ ବସିଛନ୍। ଦେଖୁନ୍, ଏଇଟା ଜ୍ୟୋତି ଏଇଟା ନି ଖାଏ ବୋଲୁଥିଲା, ତ ସେ ତାକେ ମୁଇଁ ଡାକୁଥିନି ଆ ଖାଇ ଆ ବୋଲିକିରି। ସେ ହେନ୍ତା କର୍ସି, ଖାନା ପିନା କର୍ବାର୍ ଲାଗି ବଡ଼ା ଝଞ୍ଝଟ୍ କର୍ସି। ତାପରେ ଦେଖୁନ୍, ଏଇଟା ଘରକେ ଆମେ ରନ୍ଧାବଢ଼ା ସାରିକିରି ପଲେଇ ଆସିଥିଲୁ ନ। ତାପରେ ଏଇଟା ଆମେ ଘରକେ ଆସିଥିଲୁ, ଆମର୍ ଘରକେ ସମସ୍ତେ ବୁଲି ଆସିଥିଲେ। ତ ତାପରେ ଏଇଟା ଯାଉଥିନୁ, ଗଲାବେଲେ ଏଇଟା ଦେଖୁନ୍, ତାପରେ ରନ୍ଧାବଢ଼ା ସରିଯାଇଥିଲା ନ, ଦାଏଲ୍, ଖଟା, ମାଂସ ଆଉ ଭାତ, ପନିର ତରକାରୀ ହେଇଥିଲା, ସଲାଡ଼ ହେଇଥିଲା, ପାପଡ଼ ହେଇଥିଲା ଆରୁ ଚିପ୍ସ ବି ହେଇଥିଲା, ବହୁତ ସାରା ଆଇଟମ୍ ହେଇଥିଲା। ତାପରେ ଦେଖୁନ୍, ଏଇଟା ଗଲା ପରେ ଆମେ ସବୁ ତ ରନ୍ଧା ସରିଯାଇଥିଲା ନ, ଖାଲି ଚିପ୍ସ ଆଉ ପାପଡ଼ ଛାନବାର୍ ଥିଲା। ତ ଏଇଟା ଦେଖୁନ୍, ଚିପ୍ସ ମୁଇଁ ଛାଣି ଦଉଛେ, ଆଉ ପାପଡ଼ ଘିନି ଆନବାର୍ ଲାଗି ଭୁଲି ଯାଇଥିଲେ, ତ ଗାଁକେ ନେଇଯାଇଥିଲେ। ତାପରେ ଏଇଟା ଦେଖୁନ୍, ଖାନା ପିନା ଷ୍ଟାର୍ଟ ହେଇଗଲା ଆମର୍। ଏଇଟା ଦା ଗୁଟେ ଆଉ ମୋର୍ ପୁତୁରାଟେ, ତ ଏମାନେ ଖାଉଛନ୍। ଏଇଟା ଆମେ ଦିଆ ଥୁଆ କରୁଛୁଁ। ଏଇଟା ବି ଅଧା ଲୋକ୍ ବସିଛନ୍। ଆମେ ଦେରେନ୍ ଜେଠେନ୍ କିଏ ଖାଇନି ବଲକତାଲି, ସମସ୍ତେ ପିରିକେ ବସୁଁ ବୋଲି ନି ଖାଇବାର୍। ଆଉ ଆମେ ଏନ୍ତା କରସୁଁ, ଜାଣା ହେଲେ ବି ଖାନା ପିନା ହଉ, କାମ୍ କବାର୍ ହଉ, ସବୁ ଭାଗ କରିକରି ସମସ୍ତେ ମିଶି ଗୁଲିକରି ଖାନା ଖାଏସୁଁ ବି, କାମ୍ ବି କରସୁଁ। ଯେନ୍ଟା ଜହ ହଉ, ବେଶୀ ହଉ, କମ୍ ହଉ, ଯାହା ବି ହେଲା, ଆମର୍ ଦେରେନ୍ ଜେଠେନ୍ ଭିତରେ ସବୁ ଏନ୍ତା ଭାଗ ବଣ୍ଟା କରିକିରି ଏକା ସବୁ ଚଲସି। ସମସ୍ତଙ୍କୁ ଦେଇଦେସୁଁ, ଆମେ ଲାଷ୍ଟ ଟାଇମ୍ରେ ଖାଏସୁଁ। ଏଇଟା ଗୋଟେ ନାନୀ ଦେଖୁନ୍, ଇ ନାନୀ ବି ଭଲ୍ଟେ ଆନ୍, କଥାବାର୍ତ୍ତା ବହୁତ ବଢ଼ିଆ ହେସନ୍। ଏମାନେ ବି ସମସ୍ତେ ଆମର୍ ବଡ଼୍, ଆମେ ଖାଲି ସାନ୍। ତ ଏଇଟା ତାପରେ ଦେଖୁନ୍, ଖୁରିଗିନା ନିଆ ଅନା ଚାଲିଛେ। ଏଇଟା ମୁଇଁ ବି ଖୁରିଗିନା ନେବାର୍ ଲାଗି ଏଇଟା ମଜା ଘଷା। ଏଇଟା ଗୋଟେ ନାନୀ ଦେଖୁନ୍, ଇ ବି ଭିଡ଼ିଓ ଆଗକେ ଆବାର୍ ଲାଗି ବହୁତ ପସନ୍ଦ। ମତେ ଦୁଇ ତିନି ଥର କହିଥିଲେ ନା, ଭିଡ଼ିଓ ଜଲ୍ଦି ଛାଡ଼ବୁ, ଜଲ୍ଦି ଛାଡ଼ବୁ ବୋଲିକିରି, ବାକି ମତେ ଭଲ୍ ନି ଲାଗୁଥାଇ, ତ ମୁଇଁ ଭିଡ଼ିଓ ନି ଛାଡ଼ି ପାରୁଥାଇ। ତାପରେ ଖାନା ପିନା ତ ସବୁ ସରିଯାଇଥିଲା ନ, ତାପରେ ଏଇଟା ମଜା ଘଷା ଟାଇମ୍ ପଲେଇ ଆସ୍ଲା। ଠିକ୍ ଅଛେ, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି ନ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେଁ, ବାଏ ବାଏ।